ଉନ୍ନତିକରଣ ହେଉ ଅବା ଶୌଚାଳୟର ଉନ୍ନତିକରଣ, ସବୁଠି ଲାଗିଛି ଟେକ୍ନୋଲୋଜିର ସ୍ପର୍ଶ। ତେବେ ଏଥିରୁ ବାଦ୍ ପଡ଼ିନାହିଁ ଦେବାଳୟ, ଯେଉଁଠି ଭକ୍ତମାନେ ଆସୁଥିଲେ, ଠାକୁରଙ୍କୁ ମୁଣ୍ଡିଆ ମାରି ଖୁଚୁରା ପଇସା ଭେଟି ଦେଉଥିଲେ। ଆଜି ସେଠି ଆଉ କେହି ଖୁଚୁରା ପଇସା ଦେଉନାହାନ୍ତି। ଆଉ ଖୁଚୁରା ପଇସା ଦେଲେ ଓଲଟା ପ୍ରଶ୍ନ ଆସୁଛି, ତୁମର କ'ଣ ଫୋନ-ପେ କି ଗୁଗୁଲ ପେ ନାହିଁ? ଯୁଗ ସହ ତାଳ ଦେବାକୁ ପଡ଼ିବ। ଦିନେ ଯିଏ ଯଜ୍ଞକୁଣ୍ଡରେ ବିବସ୍ତ୍ର ହୋଇ ଧ୍ୟାନମଗ୍ନରେ ରହୁଥିଲେ, ଆଜି ସେହି ନାଗାସାଧୁ ପାଲଟି ଯାଇଛନ୍ତି ହାଇଟେକ୍ ବାବା। ବିବସ୍ତ୍ର ବଦଳରେ ବସ୍ତ୍ର ପରିଧାନ କରିଛନ୍ତି, ଭେଟିଥାଳ ବଦଳରେ ଫୋନ୍ପେର କ୍ୟୁଆର୍ କୋଡ୍ ଧରିଛନ୍ତି।
ଏବେ ଟେକ୍ନୋଲୋଜିର ଯୁଗ। ସମୟ ସହ ତାଳ ଦେଇ ଏ ସମୟ ସମୟ ସ୍ରୋତରେ ବହି ଚାଲିଛି। ଯେତେବେଳେ ଘରେ ଘରେ ଟେକ୍ନୋଲୋଜି ପହଞ୍ଚି ଯାଇଛି, ସେତେବେଳେ କାହିଁକି ଦେବାଳୟରେ ଟେକ୍ନୋଲୋଜି ବା ନ ପହଞ୍ଚିବ?
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ପଞ୍ଚଲିଙ୍ଗେଶ୍ୱର ପୀଠକୁ ଲାଗି ରହିଛି ପ୍ରାଚୀନ ନାଗାସାଧୁ ମଠ ବା ସୀତାରାମ ମନ୍ଦିର। ପଞ୍ଚଲିଙ୍ଗେଶ୍ୱର ସହ ଏହି ପ୍ରାଚୀନ ମଠଟି ଜଡ଼ିତ ରହିଥିବାରୁ ଭକ୍ତମାନେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୂଜାର୍ଚ୍ଚନା କରି ନାଗାସାଧୁ ମଠକୁ ଆସିଥାନ୍ତି। ମଠରେ ବସିଥିବା ନାଗାସାଧୁଙ୍କୁ ମୁଣ୍ଡିଆ ମାରି ଭେଟି ଦିଅନ୍ତି। ବର୍ତ୍ତମାନ ଖୁଚୁରା ପଇସା ବା କଏନ୍ ଏବେ ବି ସଚଳ ରହିଥିବା ବେଳେ କିନ୍ତୁ ବାସ୍ତବ କ୍ଷେତ୍ରରେ ଏହି ଡିଜିଟାଲ ଯୁଗରେ ଏହା ଏକ ପ୍ରକାର ଅଚଳ ହୋଇପଡ଼ିଛି। ଦୋକାନୀଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ଖୁଚୁରାକୁ ଦେଖିଲେ ଛିଟକି ପଡୁଛନ୍ତି।
ଆମର ଏଇ ମନ ଆସିଲା ଯେ ମନୋଭାବ ଅନଲାଇନ୍ରେ ସବୁ ହେଉଛି, ଆଉ ଯେଉଁମାନଙ୍କୁ ଭିକ୍ଷା ମାଗୁଛୁ ଆମେ ଗୋଟେ ଗୋଟେ ଟଙ୍କା ଦିଅନ୍ତୁ ଆଜ୍ଞା, ସେ କହୁଛନ୍ତି ଖୁଚୁରା ପଇସା ଚାଲୁନି, କିଏ ଆଣିଛି, ଆଉ 5 ଟଙ୍କା ବି ଦେଉନାହାନ୍ତି। ସେ ନେଇ ଆମେ କହିଲେ ଅଭିନବ ଉପାୟ କରିବା, ନିଶ୍ଚୟ ଗୋଟେ ଗୋଟେ ଟଙ୍କା ମାଗିବା, ନହେଲେ ଅନଲାଇନ୍ରେ ଦିଅନ୍ତୁ, ମନ୍ଦିର ସୀତାରାମ ମନ୍ଦିର ପୁନର୍ନିର୍ମାଣ ସହଯୋଗରେ ଲାଗିବ। ଏବଂ ଆମେ ଗୋଟେ ଗୋଟେ ଟଙ୍କା ଭିକ୍ଷା କରିକି ଆଉ ସଞ୍ଚୟ କରିକି 10 ଲକ୍ଷ ଟଙ୍କାରୁ ଅଧିକା ବୋଧେ କାମ ଦାମ ହେଇଗଲାଣି, ଏମିତି ଗୋଟେ ଅନୁମାନିକ ଇଏ କରାହେଉଛି। ଆଉ ତଥାପି 4-5 ଲକ୍ଷ ଟଙ୍କାର ପଥର ପଡ଼ିଛି, କାମ ହେବ, ମିସ୍ତ୍ରୀ ମଜୁରୀ ଦିଆହେଇନି ବୋଲି କାମ ବନ୍ଦ ହେଇକି ରହିଛି ଏବେ।
ଶେଷରେ ଭକ୍ତମାନେ ମଠରେ ଥିବା ନାଗାବାବୁ ଜଣକ ଏକ ହାଇଟେକ୍ ବାବା ବୋଲି ମାନି ନେଇଛନ୍ତି। ତାଙ୍କ ମତରେ ସମୟ ସହ ସମସ୍ତଙ୍କୁ ତାଳ ଦେଇ ଚାଲିବାକୁ ପଡ଼ିବ, ଯେଉଁଥିପାଇଁ ତାଙ୍କୁ ପ୍ରାଚୀନ ପରମ୍ପରା ସହ ଟେକ୍ନୋଲୋଜିକୁ ମଧ୍ୟ ଆପଣାଇବାକୁ ପଡ଼ିଲା।
ସେମାନେ କହୁଛନ୍ତି ଆଜ୍ଞା ବର୍ତ୍ତମାନ ମୋଦି ସରକାର କରିଦେଇଛନ୍ତି ଅନଲାଇନ୍, ଆଉ ତେଣୁ ଆମେ ପଇସା ରଖୁନା ଆଜ୍ଞା, ଚୋର ଡକାୟତି ହେଉଛି, ଏଇଟା ଜଙ୍ଗଲ ଜାଗା, ଆଉ ଆପଣ ଅନଲାଇନ୍ରେ ହେନ୍ତେ ଦିଅନ୍ତୁ। ଏର ଯେତେବେଳେ ବିଭିନ୍ନ ଡିମାଣ୍ଡ ହେଲା ବହୁତ ଦିନ ପରେ ମୁଁ ଚିନ୍ତା କରି ଫାଙ୍କି ଦେଇକି ଧର ପଳେଇ ଯାଉଛି, ଗୋଟେ ମନକୁ ଭାବିଲି କିଛି ହେଲେ ତ ଯାଆନ୍ତେ ଗୋଟେ ଟଙ୍କା 2 ଟଙ୍କା ଏରକ। ଆଉ ଦେଇକି ଗୋଟେ ଫୋନ-ପେ ବାଲାକୁ ଡାକିଲି, ମୁଁ କହିଲି ଛୁଆ ଗୋଟେ କରିଦେନା, ଆମ ମନ୍ଦିର କାମରେ ସାହାଯ୍ୟ କରିବ ଟିକେ। ଆସି ଗୋଟେ ପିଲାଟା ଆସିକି କରିଦେଇଥିଲା। ଆଉ ତାକୁ ତ ଜଣା ଏଇ ବୋଧେ 20-25 ଦିନ ହେଲା ଆମେ କରୁଛୁ, ଏଇଟା ହେଇଛି ବେଶୀ ପଇସା ହେଇନଥିବ, ଏଇଟା କେତେ 50-100 ଟଙ୍କା ଭିତରେ ହେଇଥିବ, ଟଙ୍କା ଟଙ୍କା ଯେଉଁମାନେ ଦେଉଛନ୍ତି।
ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ଏହି ମନ୍ଦିରର ମରାମତି ତଥା ନୂତନ ଗର୍ଭଗୃହ ନିର୍ମାଣ କରିବାକୁ ଏହିଭଳି କଏନ୍ ସଂଗ୍ରହ କରି ସେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ସମ୍ବଳ ଅଭାବରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି ଏହି ମନ୍ଦିର। ଯଦି ଏହି ପ୍ରାଚୀନ ମନ୍ଦିର ନିର୍ମାଣ ପାଇଁ ଏବଂ ଏହାର ସୁରକ୍ଷା ପାଇଁ ତାଙ୍କୁ ନାଗାସାଧୁରୁ ହାଇଟେକ୍ ବାବା ବେଶ ଧରିବାକୁ ପଡ଼ିଲା, ତାହେଲେ କିଛି ଅସୁବିଧା ନାହିଁ, ହେଲେ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି।
ଦାନ ଯେମିତି ମିଳିବ, ଆମେ ତ ଭିକ୍ଷା କରିବା କଥା ଆମର ମନ୍ଦିର ପାଇଁ, ସନାତନ ଧର୍ମର ସୁରକ୍ଷା ପାଇଁ। ଯେଉଁଠି ମଠ ମନ୍ଦିର ସବୁ ଭାଙ୍ଗି ଯାଇଛି, ତାଙ୍କୁ ପୁନରୁଦ୍ଧାର କରିବା ପାଇଁ ଆମେ ସଂକଳ୍ପବଦ୍ଧ ଏବଂ ଆମ ଗୁରୁଜୀ ଆମକୁ ସେ କାମ ଲଗାଉଛନ୍ତି। ଆଉ
ନୀଳଗିରିରୁ ଅଶେଷଙ୍କ ରିପୋର୍ଟ, ସମାଜ ଲାଇଭ୍।